ମାନବିକତାର ପରିଚୟ ଦେଖାଇଛି ରାୟଗଡ଼ା ପୋଲିସ। ଦେଶରେ ହାଇ ଭୋଲ୍ଟେଜ୍ କରୋନା ଭାଇରସ୍ ପାଇଁ ସାରା ଦେଶରେ ଲକଡାଉନ୍ ଜାରି ହୋଇଥିବା ବେଳେ ଦେଶରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ଏଥିରେ ସାଧାରଣତଃ ଦିନ ମଜୁରିଆ, ଖଟିଖିଆ ଓ ଅଭାବୀ ଲୋକମାନେ ବେଶୀ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଏହି ଦୁର୍ଦ୍ଦିନ ସମୟରେ ଏମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛି ରାୟଗଡ଼ା ପୋଲିସ। ତେବେ ରାୟଗଡ଼ାର ଜାମୁ ଏବଂ ରାୟଗଡ଼ା ଜିଲ୍ଲାର ପେରିଗାଁ ଗ୍ରାମବାସୀଙ୍କୁ କରୋନା ସଚେତନ କରିବା ସଙ୍ଗେ ସଙ୍ଗେ ଚାଉଳ, ଡାଲି, ଆଳୁ, ପିଆଜ ଓ ତେଲ ଆଦି ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ କରିଥିବା ଦେଖିବାକୁ ମିଳିଛି। ଏଥିରେ ରାୟଗଡ଼ା ଥାନା ଆଇଆଇସି ନିହାର ରଞ୍ଜନ ପ୍ରଡନ, ଏଏସ୍ଆଇ ମନୋଜ ସାହୁ, ଏସ୍ଆଇ କିଣ୍ଡବାବୁ ଓ ଏଏସ୍ଆଇ ଜସ୍ମିତା ବେହେରା ପ୍ରମୁଖ ସାମିଲ ଥିଲେ। ଏହି ଦୁର୍ଦ୍ଦିନ ସମୟରେ ରାୟଗଡ଼ା ଥାନା ପୋଲିସର ଏଭଳି ମାନବିକତା କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା ତଥା ସାଧୁବାଦ ଜଣାଇଛନ୍ତି। ରାୟଗଡ଼ାରୁ ଉଦୟ କିରଣଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।
ଡବଲ ଡବଲ ହେଇଯିବ, ଇଆଡ଼େ ଘର, ଇଆଡ଼େ ମୁହଁ, ସିଆଡ଼େ ମୁହଁ।
ଛତିଶଗଡ଼। କେତେଟା ଫ୍ୟାମିଲି ଅଛ ଏଠି? एक ही फैमिली है?
ଦିଦିଟା ଫ୍ୟାମିଲି, ଦିଦିଟା
जो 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 है सबको बुलाओ, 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 जल्दी से बुलाओ।
ଏଠିକି ଅଛି।
ଟିକେ ରହିଯାଅ।
ତାଙ୍କ ଘରେ କିଏ ଗଲେ କୁଆଡ଼େ?
जितना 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 फैमिली है उतना।
ଯାହାର ତ ଯାହାର ନିର୍ଦ୍ଧାରିକା।
ଆଉ ଏଇଠି।